ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ କରୁଛି। ଦୁନିଆରେ ଚିରନ୍ତନ ସତ୍ୟ ଉପରେ ଆଧାରିତ ଆଜିର ଭିଡ଼ିଓ। ଜନ୍ମ ଯେଉଁଠି ଅଛି, ମୃତ୍ୟୁ ଅନିବାର୍ଯ୍ୟ। ଆପଣ ଏ ଧରାପୃଷ୍ଠରେ ଜନ୍ମ ନେଇଛନ୍ତି, ପୁଣି ମଣିଷ ଜନ୍ମ, ଏଇଟା କମ୍ କଥା ନୁହେଁ। ତେବେ ଜନ୍ମ ନେଇଛନ୍ତି ମାନେ ମୃତ୍ୟୁ ତ ନିଶ୍ଚୟ ଦିନେ ହିଁ ଆସିବ, ଆଜି ନହେଲେ କାଲି। ମୃତ୍ୟୁ ପରେ ଆପଣଙ୍କର ଅବର୍ତ୍ତମାନରେ କ'ଣ ସବୁ ଘଟିଯାଏ, ଥରେ ଚିନ୍ତା କରନ୍ତୁ ନା। ବଞ୍ଚିଥିବା ବେଳେ ଆପଣ ଏ ଦୁନିଆକୁ ବହୁତ ଭଲ ପାଉଥିଲେ। ସ୍ନେହ, ପ୍ରେମ, ମୋହ ମାୟାରେ ସଂସାରକୁ ବାନ୍ଧି ରଖିଥିଲେ। ପୁଅ ଝିଅଙ୍କ ଭବିଷ୍ୟତ ପାଇଁ କେତେ କଷ୍ଟ କରିଛନ୍ତି। ପୁଅ ପାଇଁ ଭଲ ବୋହୂଟିଏ କିମ୍ବା ଝିଅ ପାଇଁ ଭଲ ଜ୍ୱାଇଁ ଘରଟିଏ ଠିକ୍ କରିବାକୁ ଆପଣଙ୍କୁ ନାକେଦମ ହେବାକୁ ପଡ଼ିଛି। ଆପଣ ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବାର ପାଇଁ ଯେଉଁ ସମ୍ପତ୍ତି ବଢ଼ାଇଛନ୍ତି, କରଜ କରି, ଋଣ କରି ଗାଡ଼ି ଘୋଡ଼ା କରିଛନ୍ତି, ବ୍ୟାଙ୍କ ବାଲାନ୍ସ କରିଛନ୍ତି, ସେସବୁକୁ ଆପଣଙ୍କ ପରିବାର ସଦସ୍ୟ ହିଁ ଭୋଗ କରିବେ। ଯଦି ଦୁର୍ନୀତି କରି ସମ୍ପତ୍ତି ଅର୍ଜନ କରିଛନ୍ତି, ସେ ପାପରେ ସେମାନେ କେହି ଭାଗିଦାର ହେବେନି। ବଞ୍ଚିଥିବା ବେଳେ ଆପଣଙ୍କ ଚତୁଃପାର୍ଶ୍ୱକୁ ଆପଣ ଯେତିକି ନିବିଡ଼ କରିଥିଲେ, ସେ ନିବିଡ଼ତା ଆପଣଙ୍କ ମୃତ୍ୟୁ ପରେ କେହି ଦେବେନି, ସମସ୍ତେ ଭୁଲିଯିବେ। ଆପଣ ଯେଉଁଦିନ ମରିଯିବେ, କିଛି ସମୟ କନ୍ଦାକଟା ଜୋରରେ ଶୁଭିବ। ତାପରେ ଆପଣଙ୍କ ଅତି ନିଜର ଲୋକମାନେ ଆପଣଙ୍କୁ ଶବ ବା ମଡ଼ା ବୋଲି କହି ସମ୍ବୋଧନ କରିବେ ଏବଂ ଶୀଘ୍ର ପୋଡ଼ିଦେବାକୁ ପ୍ରସ୍ତୁତ ହେବେ। ଆପଣଙ୍କର ଆଉ କିଛି ସମ୍ପର୍କୀୟମାନେ ଶବଦାହକୁ ଆସିବେ, କିନ୍ତୁ ଛୁଆଁ ହୋଇଯିବେ ବୋଲି ଦୂରରେ ରହି କିଛି ସମୟ ପରେ ଚାଲିଯିବେ। ଦଶ ତୁଠରେ ବନ୍ଧୁବାନ୍ଧବମାନେ ଏମିତି ହସ ଖୁସିରେ ସମୟ କାଟୁଥିବେ ଯେ ସତେ ଯେମିତି କିଛି ହୋଇନି। ଆଉ କିଛି ସମ୍ପର୍କୀୟ ଆପଣଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିବା ବଦଳରେ ଦଶ ତୁଠରେ ଲୁଗାର ଖୁଣ ବାଛୁଥିବେ। ଏକାଦଶାହ ଦିନ ଆମିଷ ହେଉ ବା ନିରାମିଷ ହେଉ, ଭୋଜି ଖାଇ ଯିଏ ଯୁଆଡ଼େ ଚାଲିଯିବେ। ଗୋଟିଏ ଦୁଇଟି ସପ୍ତାହ ଆପଣଙ୍କୁ ନେଇ ସୋସିଆଲ ମିଡ଼ିଆରେ ବନ୍ଧୁ ପରିଜନ RIP ବା ରେଷ୍ଟ ଇନ୍ ପିସ୍ କିମ୍ବା ଦୁଃଖପୂର୍ଣ୍ଣ ଇମୋଜି ସହ ଆପଣଙ୍କ ଆତ୍ମାର ସଦ୍ଗତି ନେଇ ମେସେଜ ପୋଷ୍ଟ କରିବେ ଏବଂ ତାଙ୍କ କର୍ତ୍ତବ୍ୟ ସରିଗଲା ବୋଲି ଭାବିନେବେ। ଆପଣଙ୍କ ଫୋନ୍ ନମ୍ବରକୁ ରିଙ୍ଗ ଆସିବା ଧୀରେ ଧୀରେ ବନ୍ଦ ହୋଇଯିବ। ତାପରେ ସମସ୍ତଙ୍କ ଜୀବନ ସ୍ୱାଭାବିକ ହୋଇଯିବ। ଆପଣଙ୍କ ସାଙ୍ଗସାଥି, ପରିବାର ଲୋକ ମଧ୍ୟ ଧୀରେ ଧୀରେ ଆପଣଙ୍କ ବିନା ଆଗକୁ ବଢ଼ିବେ। ଆପଣଙ୍କର ସଞ୍ଚୟ କାଗଜପତ୍ର ଖୋଜାଯିବ ଏବଂ ସବୁକିଛି ନୋମିନି ଫର୍ମ ଭରାଯିବ। ପୁଅ ମୃତ୍ୟୁ ପ୍ରମାଣପତ୍ର ବା ଡେଥ୍ ସାର୍ଟିଫିକେଟ୍ ପାଇବା ପାଇଁ ଧାଡ଼ିରେ ଠିଆ ହେବ। ମାସ ଦୁଇଟା ପରେ ଲାଗିବ ସତେ ଯେମିତି କିଛି ହୋଇନାହିଁ। ଆଉ କିଛି ମାସ ପରେ ଆପଣଙ୍କୁ ସମସ୍ତେ ଭୁଲିଯିବେ। ବର୍ଷକ ପରେ ଧୁମଧାମରେ ପ୍ରଥମ ଶ୍ରାଦ୍ଧରେ ଆପଣଙ୍କୁ କମ୍ ମନେ ପକାଇବେ, ଭୋଜି ଭାତକୁ ଅଧିକ ଗୁରୁତ୍ୱ ଦେବେ। ବାସ୍, ଏହା ହିଁ ଆପଣଙ୍କ ଜୀବନ। ଆପଣ ଯେଉଁମାନଙ୍କୁ ସବୁଠାରୁ ନିଜର ବୋଲି ଭାବୁଥିଲେ, ସେମାନଙ୍କ ମଧ୍ୟରୁ କିଛି ଲୋକ ଆପଣଙ୍କ ଅନ୍ତିମ ସମୟରେ ମଧ୍ୟ ଆସିବେ ନାହିଁ। ଯେଉଁମାନଙ୍କୁ ଆପଣ ଅଧିକ ସମୟ ଦେଇଥିବେ, ସେଇମାନେ ହିଁ ସମୟ ନାହିଁ କହି ଦୂରେଇ ଯିବେ। ସତ୍ୟ ହେଉଛି, ଆମେ ସମସ୍ତେ ଦିନେ ମରିବା। ଆମ ମରଣରେ ଦୁନିଆ ଅଟକି ଯିବନି। କିଛି ମୁହୂର୍ତ୍ତ ମନେ ପକାଇବେ, ତାପରେ ସବୁକିଛି ସ୍ୱାଭାବିକ। ଆପଣ କେବଳ ଫଟୋରେ ରହିଯିବେ, ଫଟୋରେ, ତା ପୁଣି ଅଳନ୍ଦୁ ସହ। ତେଣୁ ଆପଣ ଅନ୍ୟମାନଙ୍କ ପାଇଁ କାହିଁକି ବଞ୍ଚୁଛନ୍ତି? ଆପଣ କାହିଁକି ନିଜର ଖୁସି ଓ ସ୍ୱପ୍ନକୁ ବଳି ଦେଉଛନ୍ତି? ଆଜିଠାରୁ ନିଜ ପାଇଁ ବଞ୍ଚନ୍ତୁ। ନିଜର ଖୁସିକୁ ପ୍ରାଥମିକତା ଦିଅନ୍ତୁ। ଯାହା ଆପଣଙ୍କର ହୃଦୟକୁ ଖୁସି କରେ, ତାହା ହିଁ କରନ୍ତୁ। ଯାହା ଇଚ୍ଛା ହେଉଛି ପିନ୍ଧନ୍ତୁ, ଖାଆନ୍ତୁ। ଇଚ୍ଛା ହେଉଛି ତ ବଡ଼ ପାଟିରେ ଚିତ୍କାର କରି ଗୀତ ଗାଆନ୍ତୁ। ଥକିଯିବା ପର୍ଯ୍ୟନ୍ତ ନାଚନ୍ତୁ। ଯେଉଁଆଡ଼େ ଇଚ୍ଛା ହେଉଛି ବୁଲାବୁଲି କରନ୍ତୁ। ଏ ଜୀବନକୁ କିଏ ବା ଭରସା? ଆଜି ଅଛି, କାଲିକୁ ନାହିଁ। ପୁନର୍ଜନ୍ମ ଅଛି କି ନାହିଁ, ତାର ପ୍ରମାଣ ଖୋଜ ନାହିଁ। ଥିଲେ ବି ଏ ଜନ୍ମର କଥା ଆଉ ଆର ଜନ୍ମକୁ ମନେ ରହିବ ନାହିଁ। ତେଣୁ ବର୍ତ୍ତମାନ ମୁହୂର୍ତ୍ତକୁ ହସ, ଖୁସି ଓ ଆନନ୍ଦରେ ବିତାଅ। କାହା ସହ ଥିବା ପୂର୍ବ ବିବାଦକୁ ତୁରନ୍ତ ସମାଧାନ କରନ୍ତୁ ଏବଂ ନୂତନ ବିବାଦ ଆଉ ସୃଷ୍ଟି କରନ୍ତୁ ନାହିଁ। କାରଣ ନୂତନ ବିବାଦ ସୃଷ୍ଟି କରି ତାହାର ସମାଧାନ କରିବାକୁ ହୁଏତ ଆମକୁ ସମୟ ମିଳିନପାରେ। ନିଜର ଭୁଲ ନଥିଲେ ବି ଭୁଲ ସ୍ୱୀକାର କରି ବନ୍ଧୁତା ସୃଷ୍ଟି କରନ୍ତୁ। ବାଦ ବିବାଦ, ଲୋଭ, ମୋହ, ରାଗ, ଅଭିମାନ, ପ୍ରତିଶୋଧ ଏସବୁରୁ କ'ଣ ମିଳିବ? ସବୁକିଛି ଭୁଲିଯାଇ ଭଲ ଜୀବନ ବିତାନ୍ତୁ। ଭଲ ଦୁନିଆ ଆଉ ସମସ୍ତଙ୍କ ସହ ଭଲ ସମ୍ପର୍କ ରଖି ଭଲରେ ଆଉ ଆନନ୍ଦରେ ବଞ୍ଚନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଓ ସେୟାର କରିବେ। ରହୁଛି, ଧନ୍ୟବାଦ।